ରାଜକିଶୋର ଆମ ବାଲେଶ୍ୱର ବ୍ୟୁରୋ ଚିଫ ସିଧାସଳଖ ଯୋଡ଼େଇଛନ୍ତି। ରାଜକିଶୋରଙ୍କ ପାଖକୁ ଯିବାକୁ ଚାହିଁବେ। ରାଜକିଶୋର, जो तमाम ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଇଏ ଗୋଟେ ବଡ଼ କଥା କି ଦିନକୁ ଦିନ ଆମେ ଦେଖୁଛେ କି ରାଜ୍ୟରେ ଧଳା ଜହର କାରବାର ଅଧିକ ପରିମାଣରେ ଚାଲୁଛି, କିନ୍ତୁ ଏଇ ଚ୍ୟାଲେଞ୍ଜକୁ ମଧ୍ୟ ଆକ୍ସେପ୍ଟ କରୁଛି ପୋଲିସ। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ ଯେ ଧଳା ଜହରର କାରବାର ବା ନିଶା କାରବାର, ସେ ଧଳା ଜହର ହଉ, ଗଞ୍ଜେଇ ହଉ, ଆଉ ବି କିଛି କଥା ହଉ, ତ ଯେଉଁ ନିଶା କାରବାର ଇଏ ନିଶ୍ଚିତ ଭାବେ ବଢ଼ିଛି, ଏକଥାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ପୋଲିସ ମଧ୍ୟ ଯାହା ଆପଣ କହିଲେ ଯେ ସେ ଚ୍ୟାଲେଞ୍ଜକୁ ବି ମଧ୍ୟ ସ୍ୱୀକାର କରୁଛି। କିନ୍ତୁ ଆଗରୁ ଗୋଟେ କଥା ଥିଲା, ଯଦି ପୋଲିସ ଡାଳେ ଡାଳେ ଯାଏ ତାହେଲେ ଚୋର ପତ୍ରେ ପତ୍ରେ ଯିବ। କିନ୍ତୁ ବର୍ତ୍ତମାନ ସେ କଥା ଓଲଟିଛି। ଯଦି ଚୋର ଡାଳେ ଡାଳେ ଯାଉଛି ତାହେଲେ ପୋଲିସ ମଧ୍ୟ ପତ୍ରେ ପତ୍ରେ ଯାଉଛି। ତାର କାରଣ ହେଉଛି ଯେ ଟେକ୍ନିକ୍, ନୂଆ ଟେକ୍ନିକ୍ର ବ୍ୟବହାର କରାଯାଉଛି ଏବଂ ଇଚ୍ଛା ଶକ୍ତି ପୋଲିସ କର୍ମଚାରୀଙ୍କର ଇଚ୍ଛା ଶକ୍ତିର ଦୃଢ଼ତା ଆସିଛି। ସେମାନେ ଚାହୁଁଛନ୍ତି ଯେ ଓଡ଼ିଶାକୁ କେମିତି ନିଶାମୁକ୍ତ ଓଡ଼ିଶା କରାଯାଇପାରିବ, ତାରି ପାଇଁ ସେମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଟିମ୍ ନିୟୋଜିତ କରାଯାଉଛି ଏବଂ ସୋର୍ସ ଡେଭଲପମେଣ୍ଟ, ଯେଉଁ ସୋର୍ସ ମାଧ୍ୟମରେ ସେମାନେ ସେ ନିଶା ବେପାରୀମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ମୁଁ କହିବି ଯେ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ହେଉଛି ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଜିଲ୍ଲା ଏବଂ ପଶ୍ଚିମବଙ୍ଗ ବାଂଲାଦେଶକୁ ଲାଗିଛି, ତାର ମଧ୍ୟ ସୀମା ଲାଗିଛି। ତେଣୁ ପଶ୍ଚିମ ବାଂଲାଦେଶରୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ଆସୁଛି ଖଡ଼ଗପୁର, ମାନେ ଓଡ଼ିଶା ବର୍ଡ଼ର, ଓଡ଼ିଶା ସୀମାକୁ ଆସୁଛି ଏବଂ ଖଡ଼ଗପୁରରୁ ଆସୁଛି ବାଲେଶ୍ୱର, ବାଲେଶ୍ୱରରୁ ଓଡ଼ିଶାର ବିଭିନ୍ନ ଜାଗାକୁ ଚାଲାଣ କରାଯାଉଛି। ୟା ଭିତରେ ଆପଣ ଦେଖିବେ, ଯେତେବେଳେ ଟ୍ରେନ୍ ଚାଲୁଥିଲା, ଟ୍ରେନ୍ରେ ଆସୁଥିଲା, ତା ମଝିରେ ଦେଖାଗଲା ଯେ ମାଛ ଗାଡ଼ିରେ ଆସିଲା, ଯେଉଁମାନେ କଲିକତାରୁ ମାଛ ଆସୁଛି, ଅଣ୍ଡା ଆସୁଛି, ସେ ଗାଡ଼ିରେ ଆସିଲା। ତାପରେ ଦେଖାଗଲା ପରିବା ଗାଡ଼ିରେ ମଧ୍ୟ କିଛି ନିଶା ଆସିଲା, ଯେଉଁଟାକି ବାଲେଶ୍ୱର ଭିତରକୁ ଆସିପାରିଲା। ଏବଂ ଶେଷରେ ଜଣାପଡ଼ିଲା ଯେଉଁ ଲକଡାଉନ୍ ସଟଡାଉନ୍ର ସମୟ ଚାଲିଛି, ଗତ 2020 ମାର୍ଚ୍ଚ ପାଖରୁ ଯେଉଁ ଚାଲିଛି, ତ ତାରି ଭିତରେ ସେମାନେ ଗୋଟେ ସୁଯୋଗ ପାଇଲେ ଯେ ଗାଡ଼ି ସଂଖ୍ୟା କମିଗଲା, ତେଣୁ ଟ୍ରେନ୍ ମଧ୍ୟ ବନ୍ଦ ହେଇଗଲା, ତ ସେଥିରୁ ସେମାନେ ପାଇପାରିଲେ ନାହିଁ। ତେଣୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦିଷ୍ଟ ଗାଡ଼ି ଗୁଡ଼ିକ ଆୟୁଧ କରାଗଲା ଏବଂ ଆୟୁଧ କରାଯାଇକି ତାରି ମାଧ୍ୟମରେ ଆସିଲା, ନିଶା ଆସିଲା। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, 2020 ମସିହାରେ ଡାଟା, 2020 ମସିହାରେ ବାଲେଶ୍ୱର ପୋଲିସ ତରଫରୁ ମୋଟ 30ଟି କେସ୍ ରେଜିଷ୍ଟର କରାଯାଇଛି ଏବଂ 30ଟି କେସ୍ରେ ବ୍ରାଉନ୍ ସୁଗାର କେବଳ 2 କେଜି 278 ଗ୍ରାମ ଜବତ କରାଯାଇଛି। 2 କେଜି 278 ଗ୍ରାମ ମାନେ ତାପରେ ଆପଣ ଚିନ୍ତା କରିଥାନ୍ତୁ, 2 କୋଟି 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ମଧ୍ୟ 15 କେଜି 408 ଗ୍ରାମ ଜବତ କରିଛି ଏବଂ ମୋଟ କ୍ୟାସ୍ ଜବତ କରିଛି 49,52,900 ଟଙ୍କା। ତାହେଲେ ଚିନ୍ତା କରନ୍ତୁ କେତେ ବଡ଼ ଆମାଉଣ୍ଟ ଗୋଟେ ସେ ଜବତ କରିଛି, 49,052 ଲକ୍ଷ, 49,52,900 ଟଙ୍କା ଏବଂ ଦୁଇଟି ଗାଡ଼ି ଜବତ।
ରାଜକିଶୋର, ମୋଟାମୋଟି କହିପାରିବା କି ମାଫିଆ ମାନେ ବର୍ତ୍ତମାନ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସକୁ। ଗୋଟେ ପଟେ ଲକଡାଉନର ସମୟ ଆଉ ଏହାର ମଧ୍ୟ ଫାଇଦା ଉଠାଉଛନ୍ତି। ଯଦି ଆମେ କିଛି ଦିନର ରିପୋର୍ଟ ଦେଖିବା, ଲକଡାଉନର ଫାଇଦା ସେମାନେ ଉଠାଉଛନ୍ତି ଆଉ ଏ ସମୟରେ ରାତିରେ ଧଳା ଜହରର କାରବାର ଜୋରସୋରରେ ଚାଲୁଛି, କିନ୍ତୁ କୋଉଠି ନା କୋଉଠି ଏମାନଙ୍କର ସବୁ ଚାଲ ବିଫଳ ହୋଇଛି ଏବଂ ସବୁଠି ଆମେ ଦେଖୁଛେ ପୋଲିସର ସ୍ୱତନ୍ତ୍ର ଟିମ୍ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ, ଏସଟିଏଫ୍ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି ଏବଂ ସେମାନଙ୍କର ଏ କାରବାରକୁ କୋଉଠି ନା କୋଉଠି ବିଫଳ କରିବାରେ ମଧ୍ୟ ସଫଳ ହୋଇଛି।
ନିଶ୍ଚିତ କଥା, ନିଶ୍ଚିତ କଥା। ପୋଲିସକୁ ଯେମିତି ସୁଯୋଗ ମିଳୁଛି, ଚୋରଙ୍କୁ ମଧ୍ୟ ସେମିତି ଏକ ସୁଯୋଗ ସୃଷ୍ଟି କରିଛି। ଇଏ ହେଉଛି ଲକଡାଉନ ଓ ସଟଡାଉନ। ଲକଡାଉନ ଓ ସଟଡାଉନ ଯେହେତୁ ଚଳପ୍ରଚଳ, ଲୋକଙ୍କ ଚଳପ୍ରଚଳ କମ୍ ରହିଛି, ଗାଡ଼ି ଘୋଡ଼ା ସଂଖ୍ୟା କମ୍ ରହିଛି, ସେ ଚୋରମାନଙ୍କୁ, ଯେଉଁମାନେ ନିଶା ବେପାରୀ ଅଛନ୍ତି, ସେମାନଙ୍କୁ ନିଶା ଟ୍ରାନ୍ସପୋର୍ଟିଂ ବା ଚାଲାଣ କରିବାରେ ତାଙ୍କୁ ସହଯୋଗ କରୁଛି। ପୋଲିସକୁ ମଧ୍ୟ ସହଯୋଗ ହେଉଛି ଯେ ଲୋକ ସଂଖ୍ୟା କମ୍, ଗାଡ଼ି ଘୋଡ଼ା କମ୍, ସେମାନେ ମଧ୍ୟ ସୋର୍ସ ଲଗେଇକି ଡିଟେକ୍ଟ କରିବା ପାଇଁ ସେ ଗୋଟେ ମଧ୍ୟ ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି। ଆପଣ ଦେଖିବେ, 2021 ମସିହା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚାଲିଛି, ଲକଡାଉନ ପିରିୟଡ଼ ଚାଲିଛି, ବାଲେଶ୍ୱରରେ 12ଟି କେସ୍ ପଞ୍ଜୀକୃତ ହୋଇଛି ଏବଂ ସେଥିରେ 450 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, 45 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ କୁଇଣ୍ଟାଲ 16 କେଜି 200 ଗ୍ରାମର ଗଞ୍ଜେଇ ମଧ୍ୟ ଜବତ କରାଯାଇଛି, 15,135 ଟଙ୍କା ଆଉ ତା ଜବତ ଏବଂ ତା ସହିତ ତିନିଟି ଗାଡ଼ି ଆଉ 14ଟି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଲକଡାଉନ ସଟଡାଉନ ପିରିୟଡ଼ରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆମ ସୋର୍ସ ଯାହା କହୁଛି ଯେ ଏବେ ଗୋଟେ ନୂଆ ବାଟରେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଭାବି ପରିଚୟ ପତ୍ର ନେଇ କାର୍ଟୁନ ଭିତରେ ଔଷଧ ବଦଳରେ ବ୍ରାଉନ୍ ସୁଗାର ନେଇକରି ଚାଲାଣ କରାଯାଉଛି। ବର୍ତ୍ତମାନ ପଶ୍ଚିମବଙ୍ଗରୁ ଆସୁଛି ଏବଂ ପଶ୍ଚିମବଙ୍ଗରୁ ଆସିକି ଓଡ଼ିଶା ବାଲେଶ୍ୱର ସୀମାରେ ପହଞ୍ଚୁଛି ଏବଂ ବାଲେଶ୍ୱର ସୀମାରୁ ସେ ବିଭିନ୍ନ ଜାଗାକୁ ଚାଲାଣ କରାଯାଉଛି। ଯାହା ଆମ ସୋର୍ସ ରହିଛି, ଯାହା ଆମ ସୂଚନା ସଂଗ୍ରହ କରୁଛୁ, ବର୍ତ୍ତମାନ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ବାହାନାରେ ବର୍ତ୍ତମାନ ଚୋରା ଚାଲାଣକୁ ଆଉ ଟିକେ ଗୁରୁତ୍ୱ ଦିଆଯାଇଛି ଏବଂ ଆଉ ଟିକେ ସକ୍ରିୟ କରାଯାଇଛି। ଏ କଥା ମଧ୍ୟ ପୋଲିସ କାନରେ ଅଛି, ଏ କଥା ମଧ୍ୟ ଏସଟିଏଫ୍ କାନରେ ଅଛି, ଏ କଥା ମଧ୍ୟ ଅବକାରୀ ବିଭାଗ କାନରେ ପଡ଼ିଛି। ସେମାନେ ମଧ୍ୟ ସୋର୍ସ ଲଗେଇଛନ୍ତି କେମିତି ସେଇ ଯେଉଁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଭାବେ ଆସୁଛନ୍ତି ସେଇମାନଙ୍କୁ ଯାଞ୍ଚ କରାଯିବ ଆଉ ସେଇମାନଙ୍କୁ ଧରାଯିବ, ଏ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖନ୍ତୁ, ବାଲେଶ୍ୱର ଗୋଟେ ଅରଡ଼ ବଜାର ବୋଲି ଗୋଟେ ଜାଗା ଅଛି, ଯାହାକୁ ବ୍ରାଉନ୍ ସୁଗାର ହବ୍ ବୋଲି କୁହାଯାଏ ଓଡ଼ିଶାରେ।
ଓକେ,
ଏଇଠି ହିଁ ବ୍ରାଉନ୍ ସୁଗାର ଚାଲାଣ କରାଯାଏ। ଯେ ସହଦେବ ଖୁଣ୍ଟା ଥାନା ଅଧୀନରେ ଆସୁଛି ଏବଂ ସହଦେବ ଖୁଣ୍ଟା ପୋଲିସ ମଧ୍ୟ ବାରମ୍ବାର ଚଢ଼ଉ କରିକି ସେଠି ଧରୁଛି, ବ୍ରାଉନ୍ ସୁଗାର ଧରୁଛି।
ହଁ, ହୁଁ
ତାପରେ ମଧ୍ୟ ଜଳେଶ୍ୱର ଗୋଟେ ଜାଗା ଅଛି, ଆପଣ ଦେଖିବେ ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ରହିଛି। ଜଳେଶ୍ୱର ଯେମିତି ଭାବେ ରହିଛି, ସେଠି ଗୋଟିଏ ବସ୍ତି ରହିଛି, ସେ ବସ୍ତି ସାରା ଲୋକ ହିଁ ବେପାର କରନ୍ତି, ବ୍ରାଉନ୍ ସୁଗାର କାରବାର କରନ୍ତି।
ହୁଁ
ସେଠି ପୋଲିସ ପହଞ୍ଚିକି ତାକୁ ବାହାର କରିବା ବହୁତ କାଠିକର ପାଠ, କିନ୍ତୁ STF ମଧ୍ୟ ସେଠି ସୋର୍ସ ଲଗାଏ ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ କିଲେ 2 କିଲୋ କରିକି ଗତ 2 ଦିନ ପୂର୍ବରୁ ଗତକାଲି 2 କିଲୋ ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ 3 ଜଣଙ୍କୁ ଗିରଫ କରାଯାଇଥିଲା।
ରାଜକିଶୋର, ବର୍ତ୍ତମାନ କ୍ଷେତ୍ରରେ ପଞ୍ଝାରେ ଆନ୍ତଃରାଜ୍ୟ ଡ୍ରଗ୍ ମାଫିଆ।
ଇଏ ପୋଲିସର ସଫଳତା କଥା।
ବଡ଼ କଥା ହେଉଛି କି ଏମାନେ କାହାକୁ ଢାଲ କରି ଏସବୁ କାରବାର ଚଲାଉଛନ୍ତି। ଯେମିତି ଆପଣ କହୁଥିଲେ କି ପଡ଼ୋଶୀ ରାଜ୍ୟରୁ ମଧ୍ୟ କିଛି ବ୍ରାଉନ ସୁଗାର ଆସୁଥିବା କଥା ସାମ୍ନାକୁ ଆସୁଛି, ତ ବଡ଼ କଥା ହେଉଛି କାହାକୁ ଏମାନେ ଢାଲ କରି ଏସବୁ ବ୍ରାଉନ ସୁଗାର ବେପାର କରୁଛନ୍ତି। ସେମାନଙ୍କ ମୂଳକୁ ପହଞ୍ଚିବା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ପାଇଁ।
ଦେଖନ୍ତୁ ସୋନାଲିନ, ବଡ଼ କଥା ହେଉଛି ଆପଣ ଯାହା ପଚାରିଲେ ଢାଲ କଥା। ଢାଲ ହେଉଛି ଏମାନଙ୍କର ଯେଉଁମାନେ କି ବେପାରୀ ଅଛନ୍ତି, ହୋଲସେଲର ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଉଛି, ଦେଖନ୍ତୁ, ଯଦି ଧରି ନିଅନ୍ତୁ କଲିକତାରୁ ବା ପଶ୍ଚିମବଙ୍ଗରୁ ମୁଁ ଆଣିଲି ବ୍ରାଉନ୍ ସୁଗାର, ଆଣିକି ବିଜନେସ୍ କରିବି ବାଲେଶ୍ୱରରେ। ଯଦି ମୋର ପୋଲିସ କିମ୍ବା STF ଯେତିକି ବ୍ରାଉନ୍ ସୁଗାର ଧରିଲା, ଗଣମାଧ୍ୟମରେ ଆସିଲା, ଧରି ନିଅନ୍ତୁ 2 କିଲୋ ଧରା ପଡ଼ିଲା, ତାହେଲେ ଯେଉଁ 2 କିଲୋର ସେ ବାକି ଆଣିଥିଲା, ସେଠୁ ପଶ୍ଚିମବଙ୍ଗରୁ ବାକି ଆଣିଥିଲା, ସେ ହୋଲସେଲର ତାକୁ 2 କିଲୋର ମାଫ ଦେବ, ସେ ପଇସା ଆଉ ନେବ ନାହିଁ। ଏବଂ ତାର ଯେଉଁ କେସ୍ ଲଢ଼ିବା ପାଇଁ ମଧ୍ୟ ସେଥିରୁ କିଛି ପଇସା ସେମାନେ ଦେବେ ଯେ ଏଇ କେସ୍ଟାକୁ ଲଢ଼ାଯାଉ ଏବଂ ସେ ବାହାରିବ। ବାହାରିବା ପରେ ମଧ୍ୟ ତାଙ୍କୁ ବାକିରେ ପୁଣି ବ୍ରାଉନ୍ ସୁଗାର ଯୋଗାଇ ଦିଆଯିବ, ଯେଉଁଟାକି ସେମାନେ ପୁଣି ବ୍ୟବସାୟ କରିବା ପାଇଁ ସକ୍ରିୟ ହୋଇପଡ଼ିବେ।
ହୁଁ
ଏଇଟା ସବୁଠୁ ବଡ଼ ପ୍ରୋତ୍ସାହନ ଦେଉଛି ଏଇ ଯେଉଁ ଚେନ୍ଟା, ଏଇ ଚେନ୍ ହିଁ ଭାଙ୍ଗିବା ପାଇଁ ପଡ଼ିବ ଯେ କେମିତି ଭାବେ ଏଇ ଚେନ୍କୁ ଭାଙ୍ଗିବା ପଡ଼ିବ।
ହୁଁ
ଏଇଆକୁ ଢାଲ କରିକିରି ବ୍ୟବସାୟୀମାନେ ଚଲାଉଛନ୍ତି, ତାଙ୍କର କିଛି କ୍ଷତି ହେଉନି, ଯାହା ସେମାନେ କ୍ଷତି ହେଉଛି।
ନିହାତି ନିହାତି ରାଜକିଶୋର, ଟିକେ ଅଟକେଇବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଯେମିତି ଆମେ ଦେଖୁଛେ ସାର୍ କି ଦିନକୁ ଦିନ ରାଜ୍ୟରେ ଇଏ ସବୁ ଧଳା ଜହର କାରବାର ସଂଖ୍ୟା ବଢୁଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ବଡ଼ କଥା ହେଉଛି ଏମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ